ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ତ ମୁଁ ଏବେ ଆସିଛି ପାନ ଭାଙ୍ଗିବା ପାଇଁ, ତ ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା ପାନ ଭାଙ୍ଗିବା କେମିତି କ'ଣ। ତ ଇଏ ଏବେ ମୁଁ ଘରୁ ଆସିନି, ମୁଁ ମୁଢ଼ି ଦୁଇଟା ଖାଇଦେଇକି 9ଟା 9:30 ହେବ। ଚାଲନ୍ତୁ ଯିବା।
ଶୀତ ଦିନରେ ରାସ୍ତାରେ ଯିବା ପାଇଁ ବହୁତ ଥଣ୍ଡା ଲାଗେ। ଆଉ ଏପଟରେ ଗାଁ ରାସ୍ତା, ଇଏ ଗାଁର ରାସ୍ତାର ନଜର ନିଅନ୍ତୁ, କିଛି ଦୃଶ୍ୟ ଅଛି। ତ ଏବେ ଫାଇନାଲି ଆମେ ବର୍ଜ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛି ଆମର ବର୍ଜକୁ ଯିବା ପାଇଁ ତାଟି ମରା ହେଇଥିଲା। ତ ତାଟି ଆଣି ସାରିଲା ପରେ ଆମେ ଯିବା, କାହିଁକିନା ବିଲ ମାନେ ବାଡ଼ିରେ ଆମର ବିଡ଼ା ପଡ଼ିଛି ନା, ସେଥିପାଇଁ ଆମର ତାଟି ମରା ହେଇଛି।
हमको सिखा रिया है। अच्छा।
କାହିଁକିନା ଷଣ୍ଢ ଆଉ ଗୋରୁ ପଶିଯିବ, ସେଥିପାଇଁ ତାଟି ମରା ହେଇଛି।
ତ ତାଟି ପଳେଇବା।
ଯେମିତି ମାରିଥିଲେ ସେମିତି ମାରିଦେଇକି କାହିଁକିନା ଷଣ୍ଢ ପଶିବ ତ ନିହାତି ପୁରା ତାଟି ଖୋଲା ରହିଲା ନା। ଚାଲନ୍ତୁ ଯିବା। ଏପଟରେ ଆମର ମାମୁଁ ବି ଆସିଲେଣି ପାନ ଭାଙ୍ଗିବା ପାଇଁ, ଆଉ ଭାଇ ଆସିଥିଲେ, ମୁଁ ବି ଆସିଥିଲି। ତ ଏପଟରେ ଦେଖନ୍ତୁ, ପଛପଟରେ ଅଛି ଆମର ବିଲ। ତ ବିଲରେ ଆମର ଧାନ ଚାଷ ହେଇଥିଲା, ତ ଧାନ କାଟା ହେଇଛି ଆଉ ବିଡ଼ା ଗୁଡ଼ା ପଡ଼ିଛି। ସେପଟୁ ବିଡ଼ା ଅଛି, ତ ସେଥିପାଇଁ ତାଟି ମାରିବା ପାଇଁ ପଡ଼ିଲା। ଆଉ ମାମୁଁ ବି ଆସି ଆମେ ପାନ ଭାଙ୍ଗିବା ପାଇଁ ଯିବା। ତ ବର୍ଜ ଦେଖୁଛେ, ବର୍ଜ ଏମିତିକା ଆମ ଗାଁ ଆଡ଼େ ବର୍ଜ। ତ ଏପଟେ ତାଟରା ଗୁଡ଼ା।
ହେଇଛି।
ଚାଲନ୍ତୁ ଯିବା ତା ଭିତରକୁ, ଆଉ କେମିତି କ'ଣ ଦେଖିବା। ତ ଫାଇନାଲି ଆମର ଭାଇ ଆମର ଯାଇକି ପାନ ଭାଙ୍ଗିଗଲାଣି। ମୁଁ ଆସିବା ପାଇଁ ଲେଟ୍ ହେଲା, କାହିଁକିନା ଥଣ୍ଡା ପଡ଼ୁଥିଲା, ତ ସେଥିପାଇଁ ଆସିବା ପାଇଁ ତ ଲେଟ୍ ହେଲା। ଦେଖନ୍ତୁ, ଇଏ ହେଉଛି ଦେଶୀ ବର୍ଜ ପାନ। ତା ପଛପଟରେ ଆମେ ଯେଉଁଟା ଭାଙ୍ଗିବା ଆଜି, ତ ସେଇଟା ହେଲା ଚନ୍ଦ୍ରକଣା ପାନ। ଆପଣମାନଙ୍କୁ ଗୋଟେ ଆଗ ଭିଡ଼ିଓରେ କହିଥିଲି ଯେ ଆମର ଦେଶୀ ପାନ ଆଉ ଚନ୍ଦ୍ରକଣା ପାନ, ଦୁଇଟା ପାନ ଆମର ଇଆଡ଼େ ଚାଷ ହୁଏ। ତ ଏମିତି ଇଏ ପଟର ଦେଶୀ ପାନ ଅଛି, ଆଗରେ ଆପଣମାନେ ଦେଖନ୍ତୁ, ସିଏ ଚନ୍ଦ୍ରକଣା ପାନ। ତାକୁ ହେଲା ବଙ୍କିଆ ଭାଙ୍ଗାଯାଏ ଆଉ ଇଏକୁ ଡୁଙ୍କିଆ ଭାଙ୍ଗାଯାଏ। ମାନେ ଡୁଙ୍କିଆ ମାନେ ତା ମୂଳରୁ ଭାଙ୍ଗାଯାଏ, ଇଏ ହେଉଛି ତାକୁ ବଙ୍କି ରଖି ଭାଙ୍ଗାଯାଏ, ତାକୁ ବଙ୍କିଆ ଡୁଙ୍କିଆ କୁହନ୍ତି। ଫାଇନାଲି ଏପଟରେ ଆମର ଝୁଡ଼ା ଟୋପା ବି ଭାଇ ନେଇ ଆସିଛନ୍ତି, ଏପଟରେ ଭାଙ୍ଗୁଛନ୍ତି ଆମର ଜଗାଇ, ମୋ ଭାଇ ହୁଅନ୍ତି। ଆଉ ଇଏ ପାନ ବେପାରୀ ବି ପାନ ବାଡ଼ିଆରୁ ଉଠନ୍ତି।
ତ ଆପଣମାନେ
ପାନ ବର୍ଜ ତ ଦେଖିଥିବେ, ତ ଏମିତିକା ପାନ ବର୍ଜ ଦେଖିନାହାନ୍ତି କମେଣ୍ଟ କରନ୍ତୁ। ବାହାରେ ଯେଉଁମାନେ ରହନ୍ତି ତ ସେମାନେ ପାନ ବର୍ଜ ଦେଖିବା ପାଇଁ ପାଆନ୍ତିନି, କାହିଁକି ନା ତାଙ୍କର ପାନ ବର୍ଜ, ଯାହାଙ୍କର ପାନ ବର୍ଜ ଯିଏ
ନଥାଏ।
हमको सिखा रिया है।
ଚାଷୀ ଲୋକ, ତ ସେମାନେ ପାନ ବର୍ଜ ରୁହେ। ତ କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ତ ସେଥିପାଇଁ ଆମ ଗାଁରେ ଗାଁ ଗାଉଁଲି ତ ଚାଷ, ସେଥିପାଇଁ ସାଙ୍ଗମାନେ କୁହନ୍ତି ସମସ୍ତେ, ତ ସହରଠୁ ଗାଁ ବହୁତ ଭଲ। ତ ପ୍ରଥମ ଅଣ୍ଟି ନେଇକି ଆସିଲି, ଯେମିତି ଆପଣମାନେ ଦେଖିବେ ଯେମିତି ପିଲା ହେବ ସେମିତି ଅଣ୍ଟି ବନ୍ଧା ହେଇଛି। ତ ସେଥିରେ 5 ଗଣ୍ଡା ପାନ ନେଇକି ଆସିଛି, ମାନେ 20ଟା କଡ଼ା। ଆପଣମାନଙ୍କୁ ଆଗ ଭିଡ଼ିଓରେ କହିଥିଲି ଯେ ଗଣ୍ଡା ପଣ ଏମିତି ହିସାବ ଆପଣମାନଙ୍କୁ କହିଥିଲି। ଦେଖନ୍ତୁ, ପୁରା ପିଲା ହେବ ଯେମିତି ନେଇକି ଆସିଛି ପାନ। ଆପଣମାନେ ବିଶ୍ୱାସ କରିବେନି ଏତେ ପାନ। ଆଉ ଇଏ ବର୍ଜରେ ଉହ୍ଲାଣ ହେଇଥିଲା, ଏଇ ହାଲି ହାଲି ଉହ୍ଲାଣ ହେଇଛି। ତ ସେଥିପାଇଁ ନହିକି ପାନ ଭାଙ୍ଗିବା ପାଇଁ ବହୁତ ସବୁ କାମ ଇଏ ପେଟ ପାଇଁ ନାଟ। ତ ଆପଣମାନେ ସମସ୍ତେ କାମ କରନ୍ତି ପେଟ ପାଇଁ, ଆମେ ବି ପେଟ ପାଇଁ କରୁ, ତ ଆପଣମାନେ ପେଟ ପାଇଁ କାମ କରନ୍ତୁ। ତ କଥାରେ ଅଛି ଯେ ଗାଁରେ ରହିବା ପାଇଁ ହେଲେ ତ କିଛି କାମ କରନ୍ତୁ। କାମ କଲା ମାନେ ଆପଣମାନଙ୍କୁ ଖାଇବା ପାଇଁ ମିଳିବ। କାହିଁକିନା ଗୀତରେ ବି ଅଛି ଯେ ଗାଁର ଯିଏ ରୁହେ ତାକୁ ଖାଇବା ପାଇଁ ଟେନସନ୍ ହିଁ ନାହିଁ। ମାନେ ଯେକୌଣସି ଜାଗାକୁ ଯାଆନ୍ତୁ ଆପଣମାନେ ଗାଁରେ, ତ ଆପଣମାନଙ୍କୁ ସଫିସିଏଣ୍ଟ କାମ ମିଳିବ, ସଫିସିଏଣ୍ଟ କାମ କରିପାରିବେ ଆପଣମାନେ। ଯେତେ ଟଙ୍କାର 500 ଟଙ୍କା କତରୁ, 300 ଟଙ୍କା କତରୁ, 200 ଟଙ୍କା କତରୁ, ଆପଣ ଯେମିତି ଚାହିଁବେ ସେମିତି କାମ ମିଳିବ ଆପଣମାନଙ୍କୁ ଗାଁରେ। ତ ଧୈର୍ଯ୍ୟ ଧରିକି ଆପଣମାନେ କାମ କରିବାର ଅଛି। ସହରଠୁ ଗାଁରେ ଅଧିକ ପଇସା, କିନ୍ତୁ ଗାଁରେ ଅଧିକ ପଇସା ହେଲେ ବି ଆପଣମାନେ ରଖିପାରିବେନି, କାହିଁକିନା ଘର ପ୍ରୋବ୍ଲେମ୍ ଏମିତି ପଡ଼ିବ ଯେ ସବୁ ପଇସା ବି ଖର୍ଚ୍ଚ ହେଇଯିବ ହେଇପାରେ।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखेंगे बड़े हुए।
ତ ସେଥିପାଇଁ କହୁଛି ଗାଁରେ ରୁହନ୍ତୁ, ଭଲରେ ରୁହନ୍ତୁ ସମସ୍ତେ। ଏମିତି ଗାଁରେ ଆମ ଭିଡ଼ିଓ ମାଧ୍ୟମରେ, ମୋ ଭିଡ଼ିଓ ମାଧ୍ୟମରେ ଏମିତି ଗାଁର କାମ ଆପଣମାନଙ୍କ ପାଖକୁ ନେଇଯିବା ପାଇଁ ମୁଁ ବହୁତ ମାତ୍ରାରେ ଚେଷ୍ଟା କରୁଛି। ଆପଣମାନେ ମୋତେ ସେତିକି ଭଲ ପାଇବା ଦିଅନ୍ତୁ। ତ ଯେମିତି ଏମିତିକା ଗାଁ କାମ ଆପଣମାନଙ୍କ ପାଖକୁ ନେଇଯିବା ପାଇଁ ମୋତେ ସୁବିଧା ହେବ। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଫେସବୁକ୍ରୁ ଯଦି ଯେଉଁ ଫ୍ରେଣ୍ଡ ଦେଖୁଥିବେ, ତ ମୋ ଫେସବୁକ୍ ପେଜ୍ କିମ୍ବା ଫେସବୁକ୍ ଫଲୋ କରିଦେବେ। ଇଏ ହେଉଛି ଚନ୍ଦ୍ରକଣା ପାନ। ଇଏ ହେଉଛି ଦେଖନ୍ତୁ ପୁରା ବଙ୍କିଆ। ଏପଟରେ ଆମର ଭାଇ ଭାଙ୍ଗୁଛନ୍ତି ବି। ଆମେ ପାନ ବସି ସାରିଲେନି, ତ ପାନ ଭାଇ ଭାଙ୍ଗୁଛନ୍ତି। ତ ଇଏ ପାନ ସାଇଜ୍ ଯେତେ ସାଇଜ୍ କରି ରଖିବେ ସେତେ ଭଲ, କାହିଁକିନା ପାନ ଯଦି ସାଇଜ୍ ନ ହେବ ତାହେଲେ ପାନ ଟୋପାରେ ବହୁତ କମ୍ ଧରିବ। କମ୍ ଧରିଲା ମାନେ ସେଠି ଜାଗା ମରିଯିବ, ତ ପାନ ବସିବ କମ୍ ସେଥିରେ ଆଉ ଜାଗା ଅଧିକ ମରିବ। ତ ସେଥିପାଇଁ ସାଇଜ୍ କରି ରଖିଲେ ତ ସାଇଜ୍ଟା ଆମର ସବୁବେଳେ କାମରେ ଆସେ। ତ ସେଥିରେ କାମ କରିବା ପାଇଁ ବି ସୁବିଧା ହୁଏ। ତ ଗୋଟେ ଟୋପାରେ ଗୋଟେ ପଣ ହିସାବରେ ଆମେ ପାନ ନେଇଯିବା, କାହିଁକିନା ଅଧିକ ହେଲେ ପାନ ଚଉଡ଼ା ହେଇଯିବ, ତ ଟୋପା ବି ଚଉଡ଼ା ହେଇଯିବ। ତ ଫାଇନାଲ୍ ଆମ ପାନ ଭାଙ୍ଗା ସରିଗଲା। ଦେଖନ୍ତୁ, ଟୋପା ବାନ୍ଧା ସରିଗଲାଣି, ଗୋଟେ ଟୋପା ନେଇକି ପକେଇ ଦିଆହେଇଛି, ଆଉ ଗୋଟେ ଟୋପା ଅଛି ଏପଟରେ। ଆମ ଭାଇ ଆମର ଯିବେ ହାଟକୁ, ଆଜି ଗୁରୁବାର ନା, ତ ଆଜି ବାଲିବିଲି ହାଟ, ତ ସେଥିପାଇଁ ସେମାନେ ହାଟକୁ ଯିବେ। ତ ସେଠି ପାନ ପଟ ବାନ୍ଧିକି ଆମେ ପଳେଇ ଆସିଲେ। ଏବେ ଆମେ ପାନ ଭାଙ୍ଗା ସରିଗଲା, ଦିନ 1 ହେଲାନି। ତ ଚାଲନ୍ତୁ, ଭୋକ ବି ଲାଗିଲାନି, ଖାଇବା।
ଫାଇନାଲି ଆମେ ଗାଧୋଇ ଗୁଧାଇ ପଳେଇ ଆଇଲେ ଖାଇବା ପାଇଁ। ଇଏ ମୋ ପୁଅ ଖାଉଛି। ଆଜି ଗୁରୁବାର ନା, ତ ସେଥିପାଇଁ ଡାଲି ଭାତ, ଇଏ ଡାଲି ହେଇଛି, ତ ଡାଲି ଭାତ ଖାଉଛି। ଆମେ ବି ଖାଇବା। ତ ଚାଲନ୍ତୁ। ବାବା, ହାଇ କରିଦିଅ, hi hi hi, bye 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 bye, hi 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 hi. ତ ହାଇ କରୁଛ। ତ ଚାଲନ୍ତୁ, ଆଜି ଆମ ରୋଷେଇ ଘର ତ ଏମିତି ଗାଁରେ ଆମେ ଏମିତି ରୋଷେଇ ଘର, ତ ସହରରେ କ'ଣ କିଚେନ୍ କୁହନ୍ତି। ତ ଆମର ତ ଦେଖିପାରୁଥିବେ ସବୁ ବାବା ନାଇଁ ଖାଇସାରିଲେଣି।
क्या बोला तूने?
ତ ଆମେ କାମକୁ ଯାଇଥିଲି ନା, ତ ଆପଣମାନେ ଦେଖିଲେ, ତ ପାନ ଭାଙ୍ଗିତେ ଯାଇଥିଲି। ନା ନା, ସୁଜି ଖାବାନି, ଆଜି ଗୁରୁବାର ନା, ତ ସେଥିପାଇଁ ସୁଜି ହେଇଥିଲା, ତ ପିଠା ବି ହେଇଥିଲା, ସରା ଗୁଡ଼ା ପିଠା ହେଇଥିଲା। ଚାଲନ୍ତୁ, ଆଜି ରୋଷେଇ କ'ଣ ହେଇଛି। ତ ଦେଖିପାରୁଥିବେ, ଆଜିର ଖାଇବା ଭାତ ହେଇଛି, ଇଏ ଭାତ, ଇଏ ବାଇଗଣ ଭଜା ହେଇଛି, ଆଉ ଡାଲି। ଆଉ ଏବେ ଆମର ଆଳୁ ଚଟଣି ହେବ। ତ ଆଳୁ ଚଟଣି କରିବା ପାଇଁ ଜିନିଷ ଆଣିତେ ଯାଇଛନ୍ତି, ଏମିତିକି ଜିରା ଆଉ ଲଙ୍କା, ଲୁଣ, ତେଲ, ଏମିତି ସବୁ ଜିନିଷ ଆସିବ, ଆସିନାହିଁ, ତ ଘର ଭିତରୁ ଯାଇଛନ୍ତି, ତ ସେ ନେଇ ଆସନ୍ତୁ, ଆମେ ଖାଇବା ଷ୍ଟାର୍ଟ କରୁଛେ। ତ ଏପଟରେ ଆମର ଆଳୁ ଚଟଣି ପୁରା ଜୋରସୋର ପୁରା ଚାଲିଛି, ପିଆଜ କାଟା ବି ଚାଲିଛି। ଦେଖନ୍ତୁ, ପିଆଜ ବି ଗଜା ହେଇଗଲାଣି, ମାନେ ଶୀତ ଟାଇମ୍ ନା, ଆଳୁ ବି ଛଡ଼ା ସରିଗଲା। ତ ଏବେ ଲୁଣ ଟିକେ ପକାଇଦେବା, ଜିରା ପକାଇଦେଲେ, ତ ଏବେ ତେଲ ଟିକେ ଦେବା ଆଉ ଲୁଣ ଦେଇକି ଆମର ହେଇଗଲା ଆଳୁ ଚଟଣି। ଆଉ ତା ସାଙ୍ଗକୁ ଆମର ସାଲାଡ଼ ହେଇଛି ନା କ'ଣ, ଏଇଟା ପିଆଜ କାଟିକି ସାଲାଡ଼ ହେଇଛି। ତ ଆଳୁ, କାକୁଡ଼ି, ପିଆଜ ଏମିତି ସବୁ ଥିଲା। ତ ଚାଲନ୍ତୁ ଖାଇବା। ତ ଆପଣମାନେ ଯଦି ମୋ ଭିଡ଼ିଓକୁ ୟୁଟ୍ୟୁବରେ ଦେଖୁଥିବେ, ତାହେଲେ ମୋ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଫେସବୁକ୍ରେ ଯଦି ଦେଖୁଥିବେ ମୋ ଚ୍ୟାନେଲ୍କୁ ଫଲୋ କରିଦେବେ, କାହିଁକିନା ମୁଁ ଏମିତିକା ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଏକ ଭିଡ଼ିଓରେ ଦେଖା ହେବ ଆପଣଙ୍କୁ।